ଓଡିଶା ଡିଜିଟାଲ ମିଡିଆ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଭୁବନେଶ୍ୱର ସ୍ଥିତ ରୋଟାରୀ ଭବନ ପରିସରରେ ଓଡିଶା ଡିଜିଟାଲ ମିଡିଆ ମହାସଂଘର ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସଭାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥି ଭାବେ ଡକ୍ଟର ରାଜକୁମାର ଯାଦବ, ସମାଜସେବା, ଆରଟିଆଇ ଆକ୍ଟିଭିଷ୍ଟ, ଶାରଦା ପ୍ରସାଦ ଷଡ଼ଙ୍ଗୀ, ସମାଜସେବୀ ଏବଂ ଅବସରପ୍ରାପ୍ତ Senior Administrative Officer, Mining Department, Odisha Government, Suryanarayan କର, ସମାଜସେବୀ, କେନ୍ଦୁଝର ଜିଲ୍ଲା, ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ରାଜ୍ୟ ସଭାପତି ମନୋଜ କୁମାର ଶତପଥୀ, କବିରାଜ ପାତ୍ର, ସାଧାରଣ ସମ୍ପାଦକ ଓଡିଏମ୍ଏମ୍, ରାଜ୍ୟ ଅର୍ଗାନାଇଜେସନ ସେକ୍ରେଟାରୀ ଓଡିଏମ୍ଏମ୍ ମୀରାବାଇ ଦେଓ ଓ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସୂର୍ଯ୍ୟକାନ୍ତ ଖେଡ଼ୱାଲ ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି, ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ। ଏ ବୈଠକରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 150ରୁ ଉର୍ଦ୍ଧ୍ୱ ପ୍ରତିନିଧି ଏବଂ ମିଡିଆ କର୍ମକର୍ତ୍ତା ଯୋଗଦେଇ ଡିଜିଟାଲ ମିଡିଆର ସୁରକ୍ଷା, ବିକାଶ ଓ ମହାସଂଘକୁ ସୁଦୃଢ଼ କରିବା ଦିଗରେ ବିସ୍ତୃତ ଆଲୋଚନା କରିଥିଲେ। ମହାସଂଘର ରାଜ୍ୟ ସଭାପତି ଶ୍ରୀ ମନୋଜ ଶତପଥୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ ସଂଗଠନର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ନିଜ ନିଜର ମତ ରଖିଥିଲେ। ଏହି ଅବସରରେ ଓଡିଏମ୍ଏମ୍ର ସମସ୍ତ ଜିଲ୍ଲା ସଭାପତିମାନଙ୍କୁ ଉତ୍ତରୀୟ ଅତିଥିମାନେ ସମ୍ମାନିତ କରିଥିଲେ। ତା ସହିତ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଯୋଡ଼ି ହୋଇଥିବା ନ୍ୟୁଜ୍ ଚ୍ୟାନେଲର ମାଲିକମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ପରିଶେଷରେ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ମୀରାବାଇ ଦେଓ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି ସଭାସଙ୍ଗ କରିଥିଲେ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କାର୍ଯ୍ୟକାରିଣୀ ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ। ଦେଖନ୍ତୁ, ଆମେମାନେ ଯେଉଁଭଳି ଭାବେ ଦେଖୁଛୁ, ଏଇଟା ତ ଆମର ପୁରୁଷ ପ୍ରାଧାନ୍ୟ ଚାଲିଛି ଏଠି। ପୁରୁଷ ପ୍ରାଧାନ୍ୟ ରାଜନୀତି ସବୁ ଜାଗାରେ ଚାଲିଛି। ସେଇଭଳି ଭାବେ ଆମ ମହିଳାଙ୍କୁ ଯଥେଷ୍ଟ ଭାବେ ଗୁରୁତ୍ୱ ଦିଆଯାଇ ପାରୁନାହିଁ। ଯେହେତୁ ଆମ ମହିଳା ସାମ୍ବାଦିକ ଭଉଣୀମାନେ ପ୍ରତି ଜାଗାରେ ଅବହେଳିତ ହେଉଛନ୍ତି ଆଉ ସେମାନଙ୍କୁ ଅଗ୍ରାଧିକାର ଦିଆଯାଉନାହିଁ କିମ୍ବା କୌଣସି ଜାଗାରେ ଅବହେଳିତ ହେଇକି ରହୁଛନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି ନିକ୍ଷେପ ହେଇପାରୁନି ସରକାରଙ୍କର। ସେଥିପ୍ରତି ମୁଁ ଦାବି ରଖୁଛି ଯେ ଆମେ କେମିତି ଏଇ ଡିଜିଟାଲ ମିଡ଼ିଆ ମହାସଂଘ ଦ୍ୱାରା ଯଥାଶୀଘ୍ର ଆମର ଡେଭଲପମେଣ୍ଟ କରିକି ଆମେ ଆଗକୁ ଯାଇକି ସରକାରଙ୍କ ନିକଟରେ ପହଞ୍ଚିବା ଆଉ ଆମ ମହିଳାଙ୍କର ଉତ୍ତରୋତ୍ତର ଉନ୍ନତି ଯେଭଳି ହେବ, ଆମର ସାମ୍ବାଦିକ ଭଉଣୀମାନେ ନିଜର ଅଧିକାର ଫେରି ପାଇବେ ଆଉ ସବୁ ଜାଗାରେ ସେମାନେ ତାଙ୍କ ଅଧିକାରକୁ ସାବ୍ୟସ୍ତ କରିପାରିବେ, ସେଥିପ୍ରତି ଚେଷ୍ଟିତ ହେବା ଆଉ ସେଥିପ୍ରତି ନିଶ୍ଚିତ ଭାବେ ଆମେ ଦୃଷ୍ଟି ନିକ୍ଷେପ କରିବା।
मेरा नाम रोहित पोद्दार, डायरेक्टर मुस्टैच। आज बहरमपुर में मुस्टैच का फेज 3 लॉन्च है। इससे पहले हम अंगुल में किए हैं, संबलपुर में किए हैं, आज बहरमपुर में कर रहे हैं और आने वाले और दो फेज है। ये पांच फेज में हम ओवरऑल उड़ीसा में मुस्टैच को रीलॉन्च कर रहे हैं। मुस्टैच एक ब्रांड है जिसको कोई इंट्रोडक्शन का दरकार नहीं है। मुस्टैच एक ब्रांड है जो 1984 से है। इसकी 40 साल की एक लेगेसी है डेनिम सेंट्रिक कैजुअल वेयर में। ये जो लेगेसी है, ये मुस्टैच उड़ीसा में बहुत प्यार पहले भी पा चुका है। मुस्टैच नाम से हर आदमी की एक याददाश्त, एक मेमोरी जुड़ी है। आज मुस्टैच बोलने से वो डेनिम जीन्स, वो डेनिम शर्ट, वो रग डेनिम हर आदमी को पता है, हर आदमी उससे जुड़ता है, वो यादगार उनको उसको याद आती है। आज हम मुस्टैच को एक नए पैकेजिंग में, एक नए तरीके से रीलॉन्च किए हैं। जैसे आज अभी कुछ देर पहले आपको पता होगा कि एक उल्टा रथ खत्म हुआ है जगन्नाथ जी का, जो वह घर वापस आए हैं, वैसे ही मुस्टैच आज अपने घर उड़ीसा में वापस आया है, एक नए तरीके से, एक नए रूप से। हमारा एक ही उद्देश्य है कि हम घर घर पहुंचे। आज चाहे वो 20 साल का कोई हो, चाहे कोई 50 साल का हो, उसका कैजुअल वेयर सेगमेंट की जो भी रिक्वायरमेंट है फैशन की, वो हम उसे पूरा करें। आज उड़ीसा मार्केट इंडिया की one of the fastest growing market है। हमें उसमें अपना हिस्सा चाहिए, हमें यहाँ के लोगों से वो प्यार चाहिए, वो अपनापन चाहिए और हम उसके लिए बहुत काम कर रहे हैं। आज के डेट में मुस्टैच नेशनली प्रेजेंट है ईस्ट में और साउथ में। हम नॉर्थ की तरफ बढ़ रहे हैं और हम एक्सपोर्ट्स भी कर रहे हैं। हमारी आरएनडी टीम बहुत स्ट्रांग है। हमें यही आशा है कि हम अपनी आरएनडी टीम से और हमारी जो एक्सटेंसिव वर्किंग है, उससे हम उड़ीसा की मार्केट की जो टेस्ट है, जो रिक्वायरमेंट है, उसे सक्सेसफुली अचीव कर सके और उनका जो भरोसा है, उनका जो प्यार है, उसे वापस पा सके। आज इसीलिए हमने रिटेल स्कीम भी आज निकाली है, हम कस्टमर सेंट्रिक स्कीम भी निकाले हैं, जहां पे तीन गारमेंट के परचेज में एक स्मार्ट वॉच फ्री है।
ये कस्टमर इंसेंटिव है, ये एक हमारा तरीका है कि हम लोगों तक वापस पहुंचे, जुड़े और वो समझे कि हम वापस आ गए हैं, हम वही मुस्ताच है, बस हमारी पैकेजिंग और हमारा अप्रोच नया है आज के दौर के हिसाब से। हमारी यही आशा है कि हमारे जितने भी यहाँ पे डीलर भाई हैं, जो हमारे कस्टमर्स हैं, हमें वही प्यार, वही स्नेह वापस मिले और हम जल्द से जल्द 2 साल के अंदर इसे उड़ीसा के one of the top brand तक लेके जाए, यही हमारी आशा है। जय जगन्नाथ, thank you, नमस्कार।
ତ ମୁଁ ନ୍ୟୁ ଦିଲ୍ଲୀ ଗାର୍ମେଣ୍ଟ ବ୍ରହ୍ମପୁରରୁ ହିମାଂଶୁ କୁମାର ସାହୁ କହୁଥିଲି।
ଆଚ୍ଛା, ଆ ବିଷୟରେ କ'ଣ କହିବେ? କେମିତି ଆପଣଙ୍କ ପ୍ରଡକ୍ଟ ପ୍ରାଇସ୍ ରେଟ୍ କେମିତି, ଆଉ low customer to middle class କଷ୍ଟମରକୁ କେମିତି ଆପଣ ରଖୁଛନ୍ତି?
ସାର୍, ଆମେ ତ ଏହାର ଡିଷ୍ଟ୍ରିବ୍ୟୁସନ ନେଲୁ। ତ ଆପଣ ମୁସ୍ତାକ ଜିନ୍ସ ଯୋଉ ହେଉଛି, ଆପଣଙ୍କର 1600ରୁ ପ୍ରାଇସ୍ ଆରମ୍ଭ କରିକିରି 3200 ଟଙ୍କା ଯାଏଁ ପ୍ରାଇସ୍ ରେଞ୍ଜ ଆସୁଛି। ଆଉ ଏହାର ଯୋଉ ପ୍ରାଇସ୍ ରେଞ୍ଜ ଅଛି, ପ୍ରତ୍ୟେକ ବର୍ଗର କଷ୍ଟମରକୁ ସୁହାଇଲା, ପକେଟକୁ ସୁହାଇଲା ଭଳିଆ ପ୍ରାଇସ୍ ରେଞ୍ଜରେ ଅଛି। ତା ସହିତ ଏଇ ମୁସ୍ତାକ ବ୍ରାଣ୍ଡ ବର୍ତ୍ତମାନ ରିଟେଲ ସ୍କିମ୍ ବି ନେଇକି ଆସିଛି, ଯାହାର ପ୍ରତ୍ୟେକ ତିନି ପିସ୍ର ଖରିଦି ଉପରେ ଆପଣ ଗୋଟେ ସ୍ମାର୍ଟ ୱାଚ୍ ଗିଫ୍ଟରେ ପାଇପାରିବେ। ତ ଏଇ ସ୍କିମ୍ଟା କଷ୍ଟମର କିଣିବା ପାଇଁ ବ୍ରହ୍ମପୁରର ସବୁ ପ୍ରିମିୟମ ଦୋକାନରେ ଜିନିଷ ମିଳିବ। ବର୍ତ୍ତମାନ ଏଇଟା ପ୍ରଥମ ବାଣିଜ୍ୟ ମେଳାରେ ସେ ପ୍ରେଜେଣ୍ଟ କରୁଛନ୍ତି। ଯେକୌଣସି ରିଟେଲର ଏଇଠି ବୁକିଂ କରୁଛନ୍ତି, ତାଙ୍କୁ ୱାନ୍ ମନ୍ଥ ଭିତରେ ଜିନିଷ ତାଙ୍କ କାଉଣ୍ଟରରେ ମିଳିବ। ଆଉ ୱାନ୍ ମନ୍ଥ ପରେ ଆପଣ ରିଟେଲରେ ସବୁ ଜାଗାରେ ପାଇବେ। ଯେକୌଣସି ପ୍ରିମିୟମ କାଉଣ୍ଟର ଆମର ଏ ମେଳାକୁ ଇନଭାଇଟ୍ ହେଇଛନ୍ତି, ସେ ମେଳାରେ ଯିଏ ବି ବୁକିଂ କରୁଛନ୍ତି, ତାଙ୍କ ପାଖରେ ଏ ଜିନିଷ ପାଇବେ।
ନିର୍ଦ୍ଦିଷ୍ଟ ମୁସ୍ତାକ ଆପଣ ଶୋରୁମ୍ ହବ କି?
ନାଇଁ, ନିର୍ଦ୍ଦିଷ୍ଟ ଶୋରୁମ୍ ବର୍ତ୍ତମାନ ଇବିଓର ବର୍ତ୍ତମାନ କିଛି ପ୍ଲାନିଂ ନାହିଁ। ଇବିଓର ଯେତେବେଳେ ବି ପ୍ଲାନିଂ ହବ, ଏକ୍ସକ୍ଲୁସିଭ ବ୍ରାଣ୍ଡ ଆଉଟଲେଟ୍ ଯେତେବେଳେ ବି ପ୍ଲାନିଂ ହବ, ସେଟା ଆମେ ଖୋଲିବୁ। ନେକ୍ସଟ ଇୟର ଟୁ ଖୋଲା ହେଇପାରିବ। ଏ ବର୍ଷ ଏମବିଓରେ ମାଲଟା ମିଳିବ।
ଡିଜିଟାଲ ମିଡ଼ିଆ ମହାସଂଘର ସବୁ ଜିଲ୍ଲା ହିଁ ନାହିଁ, ସବୁ ବ୍ଲକ ପର୍ଯ୍ୟନ୍ତ ବି ଲୋକ ଅଛନ୍ତି। ଆଉ ମୁଁ ଦେଖୁଛି କି ଗ୍ରାଉଣ୍ଡ ଲେଭେଲରେ ୟାଙ୍କର ମାନେ ଯେତିକି ଟ୍ରେନିଂ ହେଉ କି ଅନ୍ୟାନ୍ୟ ଜିନିଷ ହେଉ, ସେଇଟା ଚାଲୁଛି। ଆଉ ସେଫ୍ଟି ଆଣ୍ଡ ରାଇଟ୍ସ ପାଇଁ ଲଢ଼େଇ ଲଢ଼ୁଛି। ଆସନ୍ତା ସମୟରେ ଏଇ ଲଢ଼େଇଟାକୁ ସଫଳତାପୂର୍ବକ ସେ ଦର୍ଜ କରିବ, ମୋର ଆଶା ଅଛି।
ଲୋକଙ୍କ ସରକାର ଯୋଉ ଆରଟିଆଇ ମଗାଯାଉଛି, ଯାହା ଆକ୍ରୋଶର ସେମାନେ ସାମ୍ନା କରୁଛନ୍ତି, ସେ ବିଷୟରେ କ'ଣ?
ଆରଟିଆଇକୁ ଗଭର୍ଣ୍ଣମେଣ୍ଟ ଏବେ ଦରକିନାର କରୁଛି, ତାକୁ ଏତେ ପ୍ରାୟୋରିଟି ଦେଉନି, ହଇରାଣ କରୁଛି। କିନ୍ତୁ ଯଦି ଆପଣ ନିଶ୍ଚୟ କରିନେବେ କି ମୋତେ ନେବାର ଅଛି ଆନ୍ସର୍, ତ ଦେବାକୁ ବାଧ୍ୟ। ଇଭେନଲି ସେ ମାନେ କୋର୍ଟ ଅଫ୍ ଲରେ ଆପଣ ଯାଇପାରିବେ ତା ପାଇଁ।
ଯଦି କହିବା, ଡିଜିଟାଲ ମିଡ଼ିଆ ମହାସଂଘ ଯେଉଁ ତାର ରହିଛି ଦିଗ୍ଦର୍ଶନ ରହିଛି।
ଅଛି କି rights and security, safety of ଯେତିକି ମିଡ଼ିଆ କର୍ମୀ ଅଛନ୍ତି। ସେକେଣ୍ଡଲି ହେଲା ତାଙ୍କ ଟ୍ରେନିଂ ଆଉ ତାଙ୍କର କେମିତି ସେମାନେ ନିଜକୁ କ୍ୟାପେବଲ୍ କରିପାରିବେ, ଅପଗ୍ରେଡ଼ କରିପାରିବେ, ତା ପାଇଁ ଚିନ୍ତାଧାରା କରୁଛି ଡିଜିଟାଲ ମିଡ଼ିଆ ମହାସଂଘ।
ଆଜି ମଧ୍ୟ ଅନେକ ଚ୍ୟାନେଲର ଯେଉଁମାନେ ମାଲିକ ରହିଛନ୍ତି, ଓନର ରହିଛନ୍ତି, ଚିଫ୍ ଏଡିଟର ମାନେ ରହିଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଗଲା ଏବଂ ତାଙ୍କର ଗୋଟେ ଆଶା ଅଛି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତାଙ୍କ ଚ୍ୟାନେଲକୁ ସୁରକ୍ଷା ଦେବେ। ତା ଯଦି କିଛି ଦିନ ପୂର୍ବରୁ ଦେଖିବା, ଫୋକସ୍ ପ୍ଲସ୍କୁ ଯେଉଁଭଳି ଭାବରେ ସରକାର ସ୍ତରରେ ତାଙ୍କୁ ହଇରାଣ କରାଗଲା, ତାଙ୍କ ଅଫିସ ଯାଇକି ମାନେ ମନମୁଖୀ ଭାବେ ତାଙ୍କୁ ଆରେଷ୍ଟ କରିଲେ, ଯେଉଁଭଳି ଭାବରେ ଯେତେ କର୍ମୀ ଥିଲେ ସେଠି, ସେମାନେ ହତାଶ ହେଇଛନ୍ତି ଏବଂ ନିର୍ଯାତିତ ହେଇଛନ୍ତି, ତା ଉପରେ କ'ଣ କହିବେ?
ବିଗତ ଦିନରେ କିଛି ଲଢ଼େଇ ଆମେ ଲଢ଼ିଛୁ, ସେଥିରେ ସଫଳତା ପାଇଛୁ। ଆଉ ଯଦି ଫୋକସ୍ ମିଡ଼ିଆ ବାଲା ବି ଆମ ସଂଗଠନ ପାଖକୁ ଆସିବେ, ନ୍ୟାଚୁରାଲି ଆମେ ବି ତାଙ୍କ ଲଢ଼େଇ ଲଢ଼ିବାକୁ ଏଗ୍ରି କରୁଛୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ଆରଟିଆଇ କଥା ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବରେ ଆରଟିଆଇର କ'ଣ ସବୁ ନିୟମ ରହିଛି, ସାଧାରଣ ଲୋକଟିଏ ବା ସାମ୍ବାଦିକଟିଏ ଯେତେବେଳେ ଆରଟିଆଇ ମଗାଉଛି, ତାକୁ ନିଶ୍ଚିତ ଭାବରେ ସମସ୍ତ ସମ୍ପୂର୍ଣ୍ଣ ସୂଚନା ଦିଆଯାଉନି। ତେବେ ପରବର୍ତ୍ତୀ ସମୟରେ ସେ କ'ଣ କରିବ, କ'ଣ ତାର ନିୟମ ରହିଛି?
ଆରଟିଆଇକୁ ଏଇଭଳିଆ ଭାବନ୍ତୁ କି ଆପଣ ଗୋଟେ ଡିପାର୍ଟମେଣ୍ଟରୁ ବେକ ଧରୁଛନ୍ତି, ତ ସେ ଆସାନୀରେ ତ ଦେବନି ନା, ଲଢ଼େଇ କରିବାକୁ ପଡ଼ିବ। ଆଉ ତା ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋଭିଜନ୍ ଅଛି। ତା ଯଦି ସେମାନେ ହଇରାଣ କରୁଛନ୍ତି, ଆପଣ କୋର୍ଟ ଅଫ୍ ଲରେ ଯାଇପାରିବେ।